ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାକୁ। ସାରା ରାଜ୍ୟରେ ଏବେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଅଛି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ଆମେ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କହୁଛୁ କି ପଞ୍ଚାୟତ ନିର୍ବାଚନର ଯେଉଁ ପ୍ରଚାର ରହିଛି, ଡିଜିଟାଲ ପ୍ରଚାର ଆମେ କରିବୁ ଆପଣମାନଙ୍କ ପ୍ରଚାର। ଯେଉଁ ପ୍ରାର୍ଥୀ ଅଛନ୍ତି, 30 ଜିଲ୍ଲାରେ ଯେତେ ବି ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, ୱାର୍ଡ ମେମ୍ବର ପ୍ରାର୍ଥୀ ଅଛନ୍ତି, ସମସ୍ତେ ଏକ ପ୍ରକାର କିପରି ଭାବେ ଜିତିବେ ସେଥିପାଇଁ ଏକ ପ୍ରକାର ଭଲ ଭାବେ ପ୍ରଚାର କରୁଛନ୍ତି ଏବଂ ଡୋର ଟୁ ଡୋର ଯାଉଛନ୍ତି, କ୍ୟାମ୍ପେନିଂ ବି ମଧ୍ୟ କରୁଛନ୍ତି। ଯେତେ ବି ଓଡ଼ିଶାର ରାଜନୈତିକ ଦଳ ଅଛି, ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ କି ଅନ୍ୟାନ୍ୟ ଦଳ ହଉ, ଏକ ପ୍ରକାର ସମସ୍ତେ ନିଜ ପ୍ରାର୍ଥୀକୁ କିପରି ଭାବେ ଜିତେଇବେ ଏକ ପ୍ରକାର ଲାଗି ପଡ଼ିଛନ୍ତି। ସେଥିପାଇଁ ଡିଜିଟାଲ ପ୍ରଚାର ହେଉଛି ଏକ ପ୍ରକାର ମୁଖ୍ୟ ପ୍ରଚାର, ଯାହାକି ଆପଣମାନେ ସିଧାସଳଖ ଆମ ନିକଟକୁ ଭିଡ଼ିଓ ଏବଂ ଫଟୋ ପଠାଇ ପାରିବେ ଏବଂ ସିଧାସଳଖ ଆମେ ଯେଉଁ ଜାଗାକୁ ଯାଇପାରିବୁ ଏବଂ ଯଦି ନ ବି ଯାଇପାରିବୁ, ସିଧାସଳଖ ଆପଣମାନେ ଆମ ଏଇ ହ୍ୱାଟ୍ସଅପ୍ ନମ୍ବରରେ ଭିଡ଼ିଓ ଫଟୋ ପଠାଇ ପାରିବେ। ପଠାଇଲେ ଆମେ ଆପଣଙ୍କୁ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ଓଡ଼ିଶା ଖବର ମାଧ୍ୟମରେ ଆମେ ନ୍ୟୁଜ୍ ପ୍ରସାରଣ କରିବୁ ଏବଂ ଆପଣମାନଙ୍କର ପ୍ରଚାର ଆମେ କରିବୁ। ଆପଣମାନଙ୍କର ପ୍ରଚାର ଦାୟିତ୍ୱ ଆମେ ନେବା ପାଇଁ ଚାହୁଁଛୁ। ଖବର ଓଡ଼ିଶା ଟିଭି ଜନସାଧାରଣଙ୍କ ଚ୍ୟାନେଲ, ଲୋକଙ୍କ ଚ୍ୟାନେଲ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।